କିସ ହେଇଛି କୁହନି, କିସ ହେଇଛି କଥା କୁହନି ମତେ। କାହା କିଛି ନ କୁହ, ମତେ କୁହନି ଟିକେ କିସ ହେଇଛି।
କିଛି
କୁହ ଟିକେ। କିଛି ହେଇନି, ତମେ ଦିଟା ପଚାରିଲ, କିଛି ହେଇନି, କିଛି ହେଇନି କହୁନ ମତେ। କାହାକୁ କିଛି ନ କୁହ, ମତେ ହେଲେ କୁହ।
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ତ କିଛି ଦିନ ହେଲା ଘରେ ଥିଲିନି, ଯାଇଥିଲି ମୋ ବାପ ଘର ପାଖକୁ। ଆସିଲା ବେଳକୁ ଦେଖିଲା ଘର ଦୁନିଆ ସମସ୍ୟା ବଢ଼ିଯାଇଛି। ଅପା ତାର ଖାଉନାହାନ୍ତି, ପିଉନାହାନ୍ତି, ତାଙ୍କର ହେଉଛି ବସିଛନ୍ତି, କାନ୍ଦୁଛନ୍ତି। ଆଉ ହେଉଛି ଦୁନିଆ କଥା ସବୁ ହେଇଯାଇଛି। ଆଉ ମୁଁ ଆସିକି ବୁଝେଇକି ବୁଝେଇବାର ଇଏ ବସିছে ସାଙ୍ଗର, ଏବେ ଖାଇବା ପିଇବା ଆଉ।
ଏତେ ଦିନ ତମେ ଲେଟ୍ ଥିଲ?
ମା ବାପାଙ୍କ ଦେହ ଖରାପ ଥିଲା ଟିକେ, ଆଉ ସେ ନେଇକି ଆସିଗଲାନି।
କେତେ କେତେ ସମସ୍ୟା ହେଇଗଲା ଜାଣିଛ ନା?
ଆଉ ଦେହ ଟିକେ ଖରାପ ଅଛି, ଆଉ ତାଙ୍କୁ ବି କେମିତି ଛାଡ଼ି ଦେଇକି ଆସିବୁ? ସେ କହୁଛନ୍ତି ରହିଯାଅ ଆଉ 2 ଦିନ।
ସିଏ ତାର ରାନ୍ଧୁନି କି ଖାଉନି, ମୁଁ ଉପାସ ରହୁଛି ଦୁନିଆ ସମସ୍ୟା ପାଇଁ। ଯା ଯା, ଘରକୁ ଯା, ଘରକୁ ଯା, ଯା ଘରକୁ ଯା।
ବାପା, କ'ଣ ହେଇଛି ତମର? ହଁ।
ନା, କିଛି ନାହିଁ।
ଆଉ ବସୁଛ କାହିଁକି ଏବେ ମନ ଦୁଃଖ କରି? ଭିଡ଼ିଓରେ ସବୁ ଛାଡ଼ିଥିଲ ସବୁ, ଏରା ସବୁ ସେଠି ମାଟି ଫାଟି ସବୁ ନେଇକି ପକେଇଛ, ରୁମ ସବୁ ଇଏ କରିଛ, ସେ ଅଲଗା ଘର କରିବ ନା କିସ? ହଁ, କିସ ହେଇଛି ତମର କହୁନ?
କିଛି
କିସ ହେଇଛି?
ସେ ତାର ପୁରା ମନ୍ଦ କରି ବସିଛି, ଶୁଣୁନି। ଛୁଆ ଏଇଠି ରାନ୍ଧୁଛି ଏବେ। ଛୁଆ କହିନି ରାନ୍ଧିତେ, ମୁଁ ଛୁଆ ରାନ୍ଧ।
ଉଠୁ ଉଠୁ, ରାନ୍ଧୁଛୁ।
ନା, ମୁଁ କରିଦଉଛି।
ଉଠୁ।
ନା, ରାନ୍ଧେ ତ।
ସେ ତ ଶୁଣୁନି, ତାର ସବୁବେଳେ କାନ୍ଦୁଛି, କିଛି ଶୁଣୁନି। ମାନେ ଏମିତି ଗୋଟେ ଲାଗିଗଲା ଯେ ତାକୁ ଝଟକା ଗୋଟେ। ଏ ଛୁଆ ରାନ୍ଧୁଛି ପୁରା। ମୁଁ ତ କହିଥିଲି ମୁଁ ଯାଉଛି, ମାମା ଘିନି ଆସେ ଆଉ ତୁ ରାନ୍ଧ। ମାମା ଆଇଲାଣି ଛକରୁ। ତମେ ପଳେଇଆ, ତୁ ପଳେଇଆ, ମାମା ରାନ୍ଧୁ। ନହେଲେ ତମେ ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ, ଛୁଆ ରାନ୍ଧୁ ନହେଲେ। ନା, ତୋ ଡ୍ୟୁଟି ଏବେ ଫାଙ୍କା ହେଇଗଲା।
ଘର କଥା କିସ ହବ? ଲୋକ କଥା କେତେ କଥା କହିବି, ଲୋକଙ୍କ କଥା ଶୁଣି କିସ ହବ ତମର? ହଁ, ଖାଇଲନି ନା?
7-8 ଦିନ ହେଲାଣି, ଯେତେ ବୁଝେଇଲା ବେଳକୁ ବି ସେ ଟୋଟାଲି ହିଁ ବୁଝୁନି। ଏଇଟାକୁ ପୁରା ଘାଲକେଇ ବସୁଛି, କଥା ବି ହଉନି ଆଉ।
ଗାଧା ପାଧା କରୁଛ ନା? ଗାଧେଇ ସାରିଛ ନା? ଉଠ ଉଠ, ଯାଅ ଗାଧେଇ।
ହଉ, ତମ କଥା କିଛି ଆଲୋଚନା ହେଇଛି, ତମର କିଛି ସମସ୍ୟା ହେଇଛି, ଯାହା ହେଇଛି, ଆମର ଘର କଥା ଗୋଟେ ଆଲୋଚନା ହେଇକି ଯାହା ଗୋଟେ ସମସ୍ୟା ଗୋଟେ ହେଲା ତ ଆମକୁ ବି ବାଧିଛି ବହୁତ। କହିବା କଥା ନୁହଁ, ଘର କଥା କାହାକୁ ବା କହିବ?
ସେ ଲୋକ କଥା ଶୁଣିଲେ କିସ ହବ? ଲୋକ ତ
ମୁଁ ସେଇଟା ତାକୁ ବାରମ୍ବାର ଆଗକୁ କହୁଛି ମୁଁ।
ଲୋକଙ୍କ କଥା ତମେ ଜମା ଶୁଣ।
ଲୋକ କଥା କଣ ଅଛି?
ଲୋକ ତ ହଜାର କହିବେ, ଲୋକ କିସ ନାହିଁ, ସେ କହିବା ନାହିଁ କେତେ କଥା, ଲୋକ କେତେ କଥା କହିବେ। ତାଙ୍କ କଥା ଶୁଣିକି କିସ ଆମେ ଖାଇବାନି ପିଇବାନି, କିସ ଦେହ ଖରାପ କରିବା ନା ନ ଖାଇ ପିଇକି?
ଏର କିଏ ବୁଝୁଛି ନା? ଏ ଯେ 8-10 ଦିନ ହେଲା ଏର ରହିଛ, କେହି ବୁଝୁଛନ୍ତି ନା? ଏ ତ ବୁଝିବା ଦରକାର ନା ନାହିଁ?
କେହି ବୁଝିବେନି। ତମେ ଲୋକଙ୍କ କଥା ଶୁଣିକି କିସ ନାହିଁ ମନ ଦୁଃଖ କରୁଛ? ଉଠ ଉଠ ଉଠ, ଯାଅ ଗାଧେଇବ, ଯାଅ ଗାଧେଇ ପାଧେଇକି ଖାଇବ।
ତମେ ଯାଅ, ଚେଞ୍ଜ କର, ଚେଞ୍ଜ କର। ହଁ, ଯାଅ ଯାଅ। ଏ କହିଲାଣି ପରା, ଯା ଯାଅ ଯାଅ ଯାଅ। ସିଏ ଆଉ କିସ କରିବ ମୋତେ କହୁନ? ସିଏ କିସଟା କରିପାରିବ? ତ ଯେ ସମସ୍ୟା ତ ହେଉଛି ହେଉଛି, ଆଉ କିସ କରିବ କୁହ? ତମେ ଯାଅ ଯାଅ, ବ୍ରସ୍ କରିବ ଯାଅ, ବ୍ରସ୍ କରି ଗାଧେଇ ଖାଇବ ଯାଅ, ସେ ନହେଲେ ସାଙ୍ଗରେ ଖାଅ, ଯାହା କରୁଛ କର। ସେଟା ବସିଲେ ବସିଲେ କିଛି ହେବନି। କେହି ଆମ ଦୁଃଖ କଷ୍ଟ କେହି ନେଇଯିବେନି, ବୁଝିପାରୁଛ କି? ସେ ଥିଲାନି ବୋଲି ବ୍ଲକରେ କିଛି କହିଲେ, ସେ ସବୁଦିନ ପଳେଇଛି ବୋଲି ମନ ଦୁଃଖ ରଡ଼ି ବାଳି ଆଉ କିଛି ସନ୍ଦେହ କରିକି କହିଲେ। ତ ତାଙ୍କ ଦେହ, ବାପାଙ୍କ ଦେହ ଖରାପ ଥିଲା, ସେଥିପାଇଁ ସେ ଆସିନଥିଲା 8-10 ଦିନ ହେଲା।
ଯାଇନାହାନ୍ତି ନା ଆହୁରି? ଯାଅ ଯାଅ।
ଆମେ ବସିଛି, ତା ତ ବସି ତା ଶୁଣୁନି ଆଉ।
ଯାଅ ଯାଅ ଯାଅ, ଗାଧେଇ ଯାଅ ତ, ବ୍ରସ୍ ଫ୍ରସ୍ କରିକି ଆସିବ ତ।
ତମେ ଖାଇକି ଆସ, ସାର୍ ଆସିବ।
ମୁଁ ଖାଇକି ଆସିଥିଲି। ଉଠ ଉଠ ଉଠ, ନିଅ ଲୁଗା ନିଅ, ଯାଅ ତମେ ଗାଧେଇବ ତ, ବ୍ରସ୍ କରି ଆସ।
ତୁ ଯା ଖାଇବୁ।
ଯାଅ, ଉଠ ତମେ, ଉଠ।
ତୁ ଯା।
ଉଠ ତମେ।
ଛାଡ଼, ମୁଁ ଯିମି ଗାଧେଇମି।
ହଁ ତ ଉଠ, ଯାଅ ତାହେଲେ ଗାଧେଇବ, ଚାଲ ଗାଧେଇ ବ୍ରସ୍ ଫ୍ରସ୍ କରି ଆସ ତମେ।
ଉଠ ଉଠ ଉଠ।
ଉଠ, ସେ ଲୋକଙ୍କ କଥା ଶୁଣିକି ସେ ବସିଛନ୍ତି ଗଲା ମନ ଦୁଃଖ କରିକି। ଆଉ ଲୋକଙ୍କ କଥା ଶୁଣିକି ସେ ଲାଭ
ଉଠ, ଛାଡ଼।
ଉଠ, ତମେ ଗାଧେଇ ଗାଧେଇ ଆସିବ। ଯା, ଗାଧେଇକି ଆସିବ ଯା।
ସେ ଯୋଉ ନେଇକି ଯାଅ ତାକୁ କଳ ବନ୍ଦ।
ତୁ ଯା, ମୁଁ ଗାଧେଇ ପଡ଼ିବି।
ତମେ ଚାଲ ଚାଲ ଗାଧେଇ। ଖାଇନାହିଁ ପିଇ ଖାଉନାହାନ୍ତି କିଛି ନା, ସେଇଟା ବସିଛନ୍ତି ମନ ଦୁଃଖ କରିକି ସେତେବେଳେ।
7-8 ଦିନ ହେଲାଣି।
ନ ଖାଇ ପିଇଲେ ଦେହ ଖରାପ ହବନି ନା?
7-8 ଦିନ ହେଲାଣି ମାନେ ଝିଅ ହଇରାଣ।
ଲୋକଙ୍କ କଥା ଶୁଣିକି ତମ
ଆଉ ମତେ ବାରମ୍ବାର ଫୋନ କରୁଛ, ମୁଁ କିସଟା କହିପାରିବି?
ନିଜ ନିଜ ଖରାପ କରିବ ଲୋକ କଥା ଶୁଣିକି।
ମୁଁ କିସଟା କହିବି କଣ ମତେ?
କିସ ହେଇଛି କୁହନି, କିସ ହେଇଛି କଥା କୁହନି ମତେ ଟିକେ। କାହା କିଛି ନ କୁହ, ମତେ କୁହନି ଟିକେ କିସ ହେଇଛି।
କିଛି ହେଇନି।
କୁହ ଟିକେ। କିଛି ହେଇନି, ତମେ ଯେଇଟା ପଚାରିଲ କିଛି ହେଇନି, କିଛି ହେଇନି କହୁନ ମତେ। କାହାକୁ କିଛି ନ କୁହ, ମତେ ହେଲେ କୁହ। ଟିକେ କିଛି ହେଇନି କୁହନି ଟିକେ, କିସ ହେଇଛି କୁହ।
କିଛି ହେଇନି।
କିଛି ହେଇନି, କିଛି ହେଇନି। କିଛି ନ ହେଇଛି ଯଦି ତମେ କାହିଁ ଖାଉନ ପିଉନ କିଛି ନାହିଁ? ମନ ଦୁଃଖ କରିକି ମୁଁ ଆସିଲା ବେଳକୁ ମନ ଦୁଃଖ କରିକି ବସିଛ। ଦେହ 10-12 ଦିନ ହେଲା ଖାଇନ କିଛି ନା, ଫେର କାହିଁକି ଯଦି କିଛି ହେଇନି କାହିଁ ସେରେ ବସିଛ? କିସ ହେଇଛି ମତେ କୁହନି ଦେଖିଆ। କୁହ, କାହା କିଛି ନ ମତେ କୁହ।
ନା ନା, କିଛି ହେଇନି।
କୁହ।
କିସ କହିମି? ଘର କଥା କାହାକୁ କହିମି? କିଏ ଶୁଣିବ?
ମତେ କୁହ, କାହା କିଛି ନ କୁହ, ମତେ କୁହ କିସ ହେଇଛି ଘରେ କହୁନ।
ଯାହା ହେଇଛି ମୋ ସାଙ୍ଗରେ ହେଇଛି, ମୁଁ ସେଟା ମୋର ସହିକି ରହୁଛି।
ହଉ, ତମେ ଆଉ ସାରା ମନ ଦୁଃଖ କର, ତମେ ଗାଧେଇ ପାଧେଇ ପଡ଼। ମତେ ହେଲେ ବି କୁହ, ତମକୁ ପୁରା କହୁଛି ଯାହାକୁ ନ କୁହ, ମତେ ହେଲେ କୁହ କିସ ହେଇଛି ନ ହେଇଛି କହୁନ ମତେ। ମତେ କୁହ କିସ ହେଇଛି କୁହ।
ନା, କିଛି ହେଇନି।
କିସ କିଛି ହେଇନି? ଯାହା ହେଲେ ନ ହେଇଛି ନା ଗୋଟେ କିଛି ନ ହେଇଛି ନା, ତମେ ମନ ଦୁଃଖ କରିବ ନା। କିସ ହେଇଛି କୁହ, କୁହ ଦେଖିଆ କିସ ହେଇଛି କୁହନି, କୁହ।
ନା, କିଛି ହେଇନି।
କିଛି ନ ହେଇନି ତମେ କାନ୍ଦୁଛ କାହିଁକି? ଏରା ତମେ ପଚାରିଲ କିଛି ତମେ କାନ୍ଦୁଛ କାହିଁକି? ହଁ, କହୁନ କିସ ହେଲା କି ସାର୍? ହୁଁ। ହୁଁ। କିସ ହଉଥିବ ତ ଖାଲି ରାତିରେ ଖାଲି କାନ୍ଦୁଛୁ କାହିଁକି? ମୁଁ ରାତିରେ ଖାଲି କାନ୍ଦୁଛୁ କାହିଁକି?
ଆମର ଭାରି ହେଲା ଗାଧେଇତେ। ଯିଏ ଗଲା ସିଏ ବାହାରିବ ପୁରା 2-3 ଘଣ୍ଟା ପରେ, ତ କଳର ସବୁ ପାଣି ସରିବ।
ଆଉ ଟିକେ ଗରମ ପକେଇ ଦଉ, ମେସିନ୍ ବସେଇ ଦେଇକି ଗାଧେଇ।
ସେ ଯିଏ ଗଲା, ମୁଁ ଦେଖୁଛି, ଖାଲି ଟାଇମ୍ଟା ଦେଖୁଛି, କେତେ ସମୟ ପଶିଲୁ, କେତେ ସମୟ ପରେ ବାହାରୁଛୁ। ଆଉ ରୋଷେଇ ତ ଆସିଲା ବେଳକୁ ରୋଷେଇ ରେଡ଼ି ହେଇଯାଇଥିବ। ସେ କୁଢ଼ି, ସେ ଖାଲି ଖାଇବ, ଖାଲି କୁଢ଼ି କୁଢ଼ି।
କୁଢି ମାନେ କିଛି କରିବନି।
କୁଢ଼ି କୁଢ଼ି, ସିଏ ଖାଲି ଖାଇବ ଖାଇବ, ଶୋଇବ, ଆଉ ଟିକେ ଚିକିଣିଆ ହବ, ଟିକେ ଫ୍ୟାସନ୍।
ହଁ, ଟିକେ ଟିକେ ଗୁରା ଦରକାର ତାର।
ଟିକେ ଫ୍ୟାସନ୍ ଦରକାର ଆଉ।
ନା ନା, ଟିକେ ମୁଁ ପାର୍ଲର ନେଇଯିବି ତ ଛାନିଆ ହେନା। ବାଲେଶ୍ୱର ନୂଆ ପାର୍ଲର ଗୋଟେ ବାହାରିଛି ଜାଣିଛୁ ନା? ଆଇଟାଇ ପାଖର।
ବାଲେଶ୍ୱର ଛାଡ଼ିବନି ଲୋ, ନେଇଛୁ ତମ ଘରକୁ। ଚାଲ ଆଇଛି ଆମ ଘରକୁ।
ହଁ, କିସ ହେଲା? ବସରେ ଯିବୁ? କେଇଠି କିଲୋ? କେଇଠି ଯିବୁ?
ବାଲେଶ୍ୱର ବସରେ ଯିବ।
ବାଲେଶ୍ୱର ଯିବୁ ନା? ଯାଉନୁ, ଯା ଯା, ବାଲେଶ୍ୱର ଯା।
ଢାଙ୍କା ଢାଙ୍କା ଅଛି।
ହୁଁ। ହୁଁ।
ଫିଲ୍ଡ ଯୋଉ।
ପଳିଆ କିସ କରୁଛୁ ଏଠି? ହୁଁ, ନୁଗ ପଙ୍ଗ କିସ କରୁଛୁ? ଖେଳୁଛୁ ଭାଇ।
କହୁଛି ଖେଳୁଛି ବେ।
ଖେଳୁଛୁ ଭାଇ।
ରହିତା ରହିତା ରହିତା।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।